ନମସ୍କାର, ମୋ ନାଁ ଅଙ୍କିତା ମହାନ୍ତି। ପ୍ରଥମତଃ ଏ ଷ୍ଟୋରଟି ମୋର, ବ୍ରାଣ୍ଡଟି ମୋର ନୂଆ ନୁହଁ। ଦୀର୍ଘ 7 ବର୍ଷ ହେଲାଣି ମୋ ବ୍ରାଣ୍ଡକୁ ରନ୍ କରୁଛି, ଯାହାକି ଆମେ ଏକ୍ଜିବିସନ୍ସ ତା ଛଡ଼ା ୱେବସାଇଟ୍ ଜରିଆରେ ଆଗରୁ କାମ କରୁଥିଲୁ। ତା ସହିତ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଆମେ ସେଲ୍ସ ରନ୍ କରୁ ଆଉ ବହୁତ ସାରା କଷ୍ଟମର୍ସ ଆମର ଅଛନ୍ତି। ଏସ୍ପେଶାଲି ଆମର ଯେତେବେଳେ ମିଡ଼ିଆ ବନ୍ଧୁମାନେ ମୋର ଅଛନ୍ତି, ତ ମିଡ଼ିଆ ବନ୍ଧୁ, ଆକ୍ଟର, ଆକ୍ଟ୍ରେସେସ୍ ସମସ୍ତେ ମୋର କଷ୍ଟମର୍ସ। ସେଇ ଭିତରେ ଆମକୁ ଡିମାଣ୍ଡ ବଢ଼ିଲା କି ଲୋକାଲ୍ କଷ୍ଟମର୍ସଙ୍କର ନିଡ୍ ଥିଲା କି ଆମର ଲୋକାଲ୍ ଷ୍ଟୋର୍ କାହିଁକି ହେଉନାହିଁ, ଯେଉଁଠି ଆମେ ନିଜେ ୱାକ୍ ଇନ୍ କରିକି କିଣିପାରିବୁ। ଆଉ ଯେହେତୁ ଆମର ହୋମ୍ ଷ୍ଟୁଡ଼ିଓ ଥିଲା, ତେବେ ଆମେ ପ୍ରଥମ କରି ଏଇ ଷ୍ଟୋରକୁ ନେଲୁ, ଯେଉଁଠି ଆମେ ପବ୍ଲିକକୁ ବି welcome କରିପାରିବୁ କି ଆମ ଷ୍ଟୋରକୁ ଆସିକି ସେମାନେ ବାଇ କରିପାରିବେ।
ଏଠି ଲୋକେ କ'ଣ କ'ଣ ପାଇବେ? ଜଣେ ଯଦି ଆସିବ, କ'ଣ କ'ଣ ଏଠି ମିଳିବ ଆଉ ପ୍ରାଇସ୍ ରେଞ୍ଜ କ'ଣ ଅଛି?
ସ୍ପେଶାଲି ଯଦି ଆମେ ମେନସନ୍ କରିବା, ଏଠି ଆପଣ ସମସ୍ତ ପ୍ରକାରର ହ୍ୟାଣ୍ଡକ୍ରାଫ୍ଟେଡ୍ ପ୍ରଡ଼କ୍ଟ, ଯାହାକି ହ୍ୟାଣ୍ଡ ଏମ୍ବ୍ରଏଡରୀଠୁ ନେଇକି, ହ୍ୟାଣ୍ଡ ପେଣ୍ଟେଡ଼ଠୁ ନେଇକି, ନ୍ୟାଚୁରାଲ୍ ଡାଏ ଫ୍ୟାବ୍ରିକ୍ସ, ତା ସହିତ handmade jewelleries, oxidise jewelleries, semi oxidise ମାନେ semi precious jewelleries, bridal jewellery, ଯେଉଁଠିକି ସବୁ ସିଜନ୍ରେ ପାର୍ଟି ୱେର୍ ଜୁଏଲାରିଜ୍। ତ ଯାହାକୁ ଆପଣ ବହୁତ ମାର୍କେଟରେ ଏଇସବୁ ପ୍ରକାରର କଲେକ୍ସନ୍ସ ଆପଣ ଗୋଟେ ଜାଗାରେ ପାଉନଥିବେ, ଆମ ଜାଗା ଆମ କଲେକ୍ସନରେ ସେଗୁଡ଼ା ସବୁ ଆପଣ ପାଇବେ। ତା ଛଡ଼ା ସ୍ପେଶାଲ ଯଦି ଆମେ ମେନସନ୍ କରିବା, ତାହେଲେ ଆମର କ୍ଲୋଦିଂ ୱେର୍ ଆଉ jewellery wear most demanding product କଷ୍ଟମରଙ୍କ ପାଇଁ।
ଆଜିକା ଡେଟ୍ରେ ନାରୀମାନେ ବହୁତ ଭଲ ଉଦ୍ୟୋଗୀ ହେବାକୁ ପସନ୍ଦ କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ପାଇଁ ପସନ୍ଦ କରୁଛନ୍ତି। ଆପଣ ନିଜେ ଅଭିନୟ କରନ୍ତି। ଏ ଦିଗ ପ୍ରତି କେବେ ମନ ଆସିଲା ଆଉ କାହିଁକି ଆସିଲା?
ପ୍ରଥମତଃ ମୋର ମୂଳରୁ ଡେ ୱାନ୍ରୁ ଯେବେ ମୁଁ ଆରମ୍ଭ କରିଥିଲି ନିଜର ମାନେ ଇଣ୍ଡିପେଣ୍ଡେଣ୍ଟ ହେବାର ଜର୍ଣ୍ଣି, ସେତେବେଳୁ ହିଁ ମୋତେ ବିଜନେସ୍ରେ ମନ ଥିଲା, ଇଣ୍ଟରେଷ୍ଟ ଥିଲା ଆଉ ସେବେଠୁ ହିଁ ମୁଁ ଆରମ୍ଭ କରିଥିଲି। ମୋର କ୍ୟାରିୟର ଆରମ୍ଭ 2016ରୁ, 2017ରେ ମୁଁ ବିଜନେସ୍ ଆରମ୍ଭ କରିଥିଲି। ଛୋଟ ଛୋଟ ଷ୍ଟେପ୍ସ ନେଇକି ମୁଁ ଗୋଟେ ଛୋଟ ବିଜନେସ୍କୁ ଏତେ ଯାଏଁ ନେଇକି ଆସିପାରିଛି, ସେତିକି ମୋର ଖୁସି। ଏଥିପାଇଁ ମୁଁ ମୋ ବାପା ମା, ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ସମସ୍ତଙ୍କର ସପୋର୍ଟ ଚାହିଁଛି ଆଉ ବହୁତ ସପୋର୍ଟ ମିଳିଛି ମଧ୍ୟ।
ଯେଉଁମାନେ ଏ ଦିଗରେ ପାଦ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସବୁ ଝିଅମାନଙ୍କୁ ପ୍ରଥମତଃ ରିକ୍ୱେଷ୍ଟ କରିବି, ସେମାନେ ନିଜ ମନରେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ତା ସହିତ ନିଜକୁ ସ୍ୱାବଲମ୍ବୀ କରିବା ଦିଗରେ ଯେତେ ପ୍ରକାର ରିସୋର୍ସେସ୍ ନେଇପାରିବେ, ନଲେଜ୍, ଗୁଗଲ, ମାନେ କହନ୍ତି ଗୁଗଲ ଗୋଟେ ବହୁତ ବଡ଼ ବିଦ୍ୟାର ସମାହାର, ୟୁଟ୍ୟୁବ୍, ବହୁତ କିଛି ଜିନିଷ, ବହୁତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ସେୟାର କରାଯାଉଛି। ଆଉ ସେମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଆପଣଙ୍କୁ ଲିଡରସିପ୍ ଦେଇପାରିବେ। ବହୁତ ଜଣ ଉଦ୍ୟୋଗୀ ଅଛନ୍ତି। ଯଦି ଆପଣ ମୋ ପାଖକୁ ବି ଆସିବେ, ମୁଁ ଆପଣଙ୍କୁ ବହୁତ କିଛି ନଲେଜ୍ ବି ଦେଇପାରିବି। ତେବେ ଆପଣ ନିଜେ କିଛି କରିବା ପାଇଁ ଆରମ୍ଭ କରନ୍ତୁ, ନିଜେ କିଛି କରିବା ପାଇଁ ଷ୍ଟାର୍ଟ କରନ୍ତୁ। ଧୀରେ ଧୀରେ ଆପଣଙ୍କ ୱେଟା ଯେଉଁ ରାସ୍ତାଟା ଖୋଲି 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 ଚାଲିବ।
ମ୍ୟାଡ଼ାମ, ଅଭିନୟ ବେଶୀ ଟଫ୍ ନା ଏ ଦିଗରେ କାମ କରିବାଟା ବେଶୀ tough?
ଅଭିନୟ, ଏ ଦିଗରେ କାମ କରିବା, ଦୁଇଟା ନିଜ ନିଜ ଜାଗାରେ ଡିଫରେଣ୍ଟ ରୋଲ୍ ବହନ କରେ। କିନ୍ତୁ କହିବାକୁ ଗଲେ ମୋର ପରିଶ୍ରମଟା ଦୁଇ ଦିଗରେ ଥାଏ। ଏଥିରେ ବି ମୁଁ ବହୁତ ପରିଶ୍ରମ କରୁଛି, ସେଥିରେ ବି ପରିଶ୍ରମ କରେ। ସେଥିରେ ବି ଇଣ୍ଡିଭିଜୁଆଲି କାମ କରେ, ଏଥିରେ ବି ଇଣ୍ଡିଭିଜୁଆଲି କାମ କରେ। ମୋ ପାଇଁ କେହି ଗଡ଼୍ ଫାଦର ନାହାନ୍ତି।
ନାରୀମାନେ ବିଶେଷ କରି ସୌନ୍ଦର୍ଯ୍ୟକୁ ଟିକେ ବେଶୀ ପ୍ରାୟୋରିଟି ଦେଇଥାନ୍ତି। ସେଥିପାଇଁ ପାର୍ଲର ଯାଆନ୍ତି, ସେଥିପାଇଁ ସଜେଇ ହେବା ପାଇଁ ଷ୍ଟୋରକୁ ବି ଆସନ୍ତି। ଆପଣ କ'ଣ କହିକି ସେମାନଙ୍କୁ ଟିକେ ଇନଭାଇଟ୍ କରିବେ?
ମୁଁ ଭାବେ ସମସ୍ତେ, ସବୁ ନାରୀ ସୁନ୍ଦର, ସେ ବିନା ମେକଅପ୍ରେ ହଉ, ମେକଅପ୍ରେ ହଉ, କିନ୍ତୁ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟି ଅଛି, ବ୍ୟକ୍ତିତ୍ୱ ଅଛି। ସେଇ ବ୍ୟକ୍ତିତ୍ୱଟାକୁ ଆମେ କେମିତି ଦ୍ୱିଗୁଣିତ କରିପାରିବା, ସେଇଟାର କନଫିଡେନ୍ସ ଆମ ବ୍ରାଣ୍ଡ ଦିଏ। ତ ଆମ ବ୍ରାଣ୍ଡର ମେନ୍ ମୋଟୋ ହେଲା ଯେ ବି କିଏ ନାରୀ ହୁଅନ୍ତୁ, ତାଙ୍କୁ ଆମେ ତାଙ୍କର କନଫିଡେନ୍ସକୁ କେମିତି ଆଣିପାରିବା ୱିଦାଉଟ୍ ଏନି, ମାନେ କିଛି ଡିଫରେଣ୍ଟ ଜିନିଷ ଆଡ଼୍ ନ କରିକି। ଯେମିତିକି ଆମେ କିଛି ହାତ ତିଆରି ଜିନିଷର ଜୁଏଲାରୀ ଆମେ ପିନ୍ଧଉଛୁ କି ହ୍ୟାଣ୍ଡକ୍ରାଫ୍ଟରେ ମୁଁ ଯେଉଁଟା ପିନ୍ଧିଛି କି ଯେଉଁ ଶାଢ଼ୀଟି ବି ପିନ୍ଧିଛି, ସେଠି ଆମେ ଡିଟେଲିଂ କରିଛୁ, ତା ଦେହରେ ଆମେ କାନିରେ କିଛି ଟାସଲ୍ସ ଆଡ଼୍ କରୁଛୁ, ଯେଉଁଟାକି କେହି ନା କେହି ଏଇଟାକୁ ଗୋଟେ ଷ୍ଟେଟମେଣ୍ଟ ନେଇକି ଚାଲନ୍ତି କି କିଛି ଗୋଟେ ଡିଫରେଣ୍ଟ ହେଇଛି, ଯାହାକି ମୋ ପର୍ସନାଲିଟିକୁ ଆହୁରି ଡବଲ୍ କରେ ଆଉ ସେମାନେ ଚାହାନ୍ତି କି ନାଇଁ, ଏଭଳିଆ ମୁଁ ବି ଗୋଟେ ପିନ୍ଧିବାକୁ ଚାହିଁବି। ତ ସେଇ ଜିନିଷ ଆମେ ପ୍ରୋଭାଇଡ଼ କରୁ। ଆପଣଙ୍କର ଯାହା ବି ନିଡ଼୍ ଅଛି, ଯାହା ବି ଚାହୁଁଛନ୍ତି, ମୁଁ ବି ନିଜେ ଜଣେ ଷ୍ଟାଇଲିଷ୍ଟ ହିସାବରେ କାମ କରୁଛି। ଏବେ ମୁଁ ବି ଲୋକଙ୍କୁ ତାଙ୍କ ଷ୍ଟାଇଲ୍ ଡିଜାଇନ୍ କରୁଛି କି ଆପଣ କେଉଁ ଭଳିଆ ପିନ୍ଧିଲେ ଆପଣଙ୍କୁ ଭଲ ଲାଗିବ। ତ ଏଇଟା ଗୋଟେ ଛୋଟ ଇନିସିଏଟିଭ୍, ଦେଖାଯାଉ କେତେ ଆଗକୁ ଯାଉଛି।
ମୁଁ recently has been ଇନଭାଇଟ୍ କରିଥିଲେ ଆମ ଅଙ୍କିତା ମ୍ୟାଡ଼ାମ୍ ଫର୍ the ଷ୍ଟୋରକୁ ଆସିବା ପାଇଁ, ଇନାଗୁରେସନ୍ ପାଇଁ। ସୋ ମୁଁ ଆସିଥିଲି ଆଣ୍ଡ ଆସିବାର ରିଜନ୍ ଏଇଟା ଥିଲା କି ୱାଇଫ୍ର ବର୍ଥଡ଼େ ଆସୁଛି ଫର୍ ନେକ୍ସଟ ମନ୍ଥ ଆଣ୍ଡ ଯେହେତୁ ବଢ଼ିଆ କଲେକ୍ସନ୍ ରଖିଛନ୍ତି ଅଙ୍କିତା ମ୍ୟାଡ଼ାମ୍ ଆଣ୍ଡ ତାଙ୍କ ଷ୍ଟୋର୍ ଆଙ୍କିରେ, ସୋ ମୁଁ ଚାହୁଁଥିଲି ମୋ ୱାଇଫ୍ ପାଇଁ ଗୋଟେ ସ୍ପେଶାଲ୍ ଗିଫ୍ଟ ନେବା ପାଇଁ ଆଣ୍ଡ ସେଥିପାଇଁ ଗୋଟେ ଭଲ ଜୟପୁରୀ ସେଟ୍ ମୁଁ ସିଲେକ୍ଟ କରିଛି। ହୋପଫୁଲି ମୋ ୱାଇଫ୍ she will love it. And madam ବହୁତ ବଢ଼ିଆ କଲେକ୍ସନ୍ ରଖିଛନ୍ତି ଏଇଠି, starting from kurtis and jewellery, bangle ସବୁ କିଛି। So bus, as a customer I am happy that ଏତେ ବଢ଼ିଆ କଲେକ୍ସନ୍ ଭୁବନେଶ୍ୱରରେ ଦେଖିବାକୁ ମିଳିଲା ଆଣ୍ଡ ବହୁତ କିଛି ହ୍ୟାଣ୍ଡମେଡ୍ କଲେକ୍ସନ୍ ଅଛି ଯେଉଁଟା ରେୟାରଲି ମିଳେ ଭୁବନେଶ୍ୱରରେ ଆଣ୍ଡ ବହୁତ ବଢ଼ିଆ କଲେକ୍ସନ୍ ରଖିଛନ୍ତି। So thank you.
Sir, ବଜାରରେ ତ ବହୁତ ସାରା ଜିନିଷ ଅଛି, ଝିଅମାନଙ୍କୁ ପସନ୍ଦ ବି ଆସେ, କିନ୍ତୁ ଯେତେବେଳେ କିଣିବା ପାଇଁ ଆସନ୍ତି କଷ୍ଟମର, ଟିକେ ପକେଟକୁ ଜଗନ୍ତି, ପକେଟ ଫ୍ରେଣ୍ଡଲି ହେଇଥିବା ଦରକାର। ଏଠି ଆପଣଙ୍କର ପସନ୍ଦ ହେଲା ସତ, ଆପଣଙ୍କୁ ଲାଗୁଛି ଏଇଟା ପକେଟ ଫ୍ରେଣ୍ଡଲି ବୋଲି?
ଏଇଟା ବହୁତ ଆକ୍ଚୁଆଲି ମାନେ ଆମ ବଜେଟ୍ ଆଣ୍ଡ ଏଭ୍ରିଥିଙ୍ଗ ଦେଖି ସବୁ ଦେଖିବାକୁ ଗଲେ, design, trending design and budget ଦେଖିବାକୁ ଗଲେ ପରଫେକ୍ଟଲି ଫିଟ୍ ବସୁଛି ଆମ ପକେଟକୁ। ସୋ ମୁଁ ଆଜ୍ ଏ କଷ୍ଟମର ତ ହ୍ୟାପି ଅଛି regarding pricing and design. So yes, for your answer is yes.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।